ସାକ୍ଷୀ ହୋଇ ଆସିଥିଲେ, ମୁଦଲା ହୋଇ ଜେଲ ଗଲେ। ଘଟଣାକୁ ଦିଗହରା କରାଇବା ପାଇଁ ଅଭିଯୁକ୍ତ ସାଜିଥିଲେ ପ୍ରତ୍ୟକ୍ଷଦର୍ଶୀ। 4 ମାସ ପରେ ଧରାପଡ଼ିଗଲା ସବୁ ସତ। ପ୍ରଥମେ ଏକ ପ୍ରତିକ୍ରିୟା ଶୁଣି ନିଅନ୍ତୁ, ଯିଏ ସେ ସମୟରେ ହତ୍ୟାର ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀ ଭାବେ ନିଜର ପ୍ରତିକ୍ରିୟା ରଖିଥିଲେ।
ଆମେ କେମିତି ଜାଣିବୁ? ମୁଁ କ'ଣ ଥିଲେ ସିନା ଜାଣିବି। 6:30 ବେଳେ ମୁଁ ଲାଗିଲା ଲାଷ୍ଟ ତାକୁ ମୁଁ ଦେଖିଛି, ତାକୁ ଲାଷ୍ଟ ଟାଇମ୍ ଦେଖିଛି 6:30 ବେଳେ ସନ୍ଧ୍ୟାବେଳେ ଚନ୍ଦନ ସହିତ।
ମାର୍ଚ୍ଚ 4 ତାରିଖ ସକାଳ 7ଟା ସମୟ, ମଞ୍ଚେଶ୍ୱର ଥାନା ମୁଣ୍ଡା ସାହିରେ ଥିବା ଅର୍ଦ୍ଧନିର୍ମିତ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ଭିତରେ ଇଟା ଗଦା ତଳୁ ଏକ ଯୁବକଙ୍କର ମୃତଦେହ ଜବତ ହୁଏ। କେହି ଏହି ଯୁବକକୁ ମାରି ଇଟା ତଳେ ଘୋଡ଼ାଇ ଦେଇଥିବା ପୋଲିସ ସନ୍ଦେହ କରେ। ତେବେ ତଦନ୍ତ ପରେ ମୃତଦେହଟି ମୁକେଶ ଚୌଧୁରୀଙ୍କର ବୋଲି ଜଣାପଡ଼େ। ହେଲେ ସବୁଠାରୁ ବଡ଼ କଥା ହେଉଛି, ସେହି ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ଥିବା ଦୁଇ ଜଣ ଅଭିଯୁକ୍ତ ରଞ୍ଜନ ଓ ରାଜେଶ ନିଜେ ହତ୍ୟା ଘଟଣାକୁ ଡାଇଭର୍ଟ କରିବା ପାଇଁ ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀ ଭାବେ ନିଜେ ଦେଇଥିଲେ ପ୍ରତିକ୍ରିୟା। ଶୁଣନ୍ତୁ ସେଦିନ କ'ଣ କହୁଥିଲେ ଅଭିଯୁକ୍ତ।
ମାଇଲା ସେଗୁଡ଼ା ତ ଆମେ ଦେଖିଥିଲେ, ଆମେ ଆଉ କହିଦେଇଥାନ୍ତୁ। ମୁଁ ଏଇଠି ନା ସବୁ ସତ ପାଟିତୁଣ୍ଡ କାହା ସହିତ ତାର ନାହିଁ। ସେ ଭଲ ପିଲାଟା, ତାକୁ ଯିଏ ଗୋଟାଏ ବାଡ଼େଇବ ସିଏ ଆଉ ଗୋଟେ ଗାଲ ଦେଖେଇଦେବ ବାଡ଼େଇବା ପାଇଁ। ଏଠି ଏତେ ଭଲ ପିଲାଟା ସିଏ। ଆମେ କେମିତି ଜାଣିବୁ? ମୁଁ କ'ଣ ଥିଲେ ସିନା ଜାଣିବି। 6:30 ବେଳେ ମୁଁ ଲାଗିଲା ଲାଷ୍ଟ ତାକୁ ମୁଁ ଦେଖିଛି, ତାକୁ ଲାଷ୍ଟ ଟାଇମ୍ ଦେଖିଛି 6:30 ବେଳେ ସନ୍ଧ୍ୟାବେଳେ ଚନ୍ଦନ ସହିତ। 6:30 ପରେ ଆଉ ଦେଖା ଦର୍ଶନ ନାହିଁ। ମୁଁ ମୋର ମୋ ଘରକୁ ପଳେଇଲି। ତାପରେ ସିଏ ତାଙ୍କର ଦୁଇ ଜଣ ଯାକ ବୁଲାବୁଲି କଲେ, କ'ଣ ମଦ ଫଦ ପିଇଲେ, କ'ଣ କରିଥିବେ। ଆଉ ଚନ୍ଦନ କାଲିଠୁ ବି ସିଏ ବି ଘରକୁ ଯାଇନି। ଚନ୍ଦନ ଘରକୁ ଯାଇଥିଲି ମୁଁ ଏଇନା, ଚନ୍ଦନକୁ ପଚାରିଲା, ତା ବୋଉକୁ ପଚାରିଲି, ମୁଁ କହିଲି ଚନ୍ଦନ କୁଆଡ଼େ ଗଲା? ନା ସିଏ କାଲିଠୁ ଘରକୁ ଆସିନି। କେଜାଣି ଆ ଭିତରେ ଆମେ କ'ଣ ଆଉ ଜାଣିପାରିବୁ କିଏ ମାରିଛି, କ'ଣ ପାଇଁ ମାରିଲା, କ'ଣ କିଏ ରାଗରେ ମାରିଲା। ଆପଣ ସେଇଟା ଇନଭେଷ୍ଟିଗେସନ୍, ସାର୍ ଅଛନ୍ତି ତ, ଇନଭେଷ୍ଟିଗେସନ୍ କଲେ ସେ ଜାଣିବେ ଆଉ।
ଶୁଣିଲେ ତ କିଭଳି ନିଜକୁ ସାଧାରଣ ଲୋକଙ୍କ ଭଳି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଉଛନ୍ତି। ମନରେ ଡର ଭୟ ବିଲକୁଲ ବି ନାହିଁ। ପ୍ଲାନ୍ ମୁତାବକ ଦୋଷ ଅନ୍ୟ ଜଣେ ଅଭିଯୁକ୍ତ ଚନ୍ଦନ ଉପରେ ଲଦି ଦେଇଥିଲେ, ଯେଉଁଥିପାଇଁ ପୋଲିସ ଏ ଦୁଇ ଜଣଙ୍କୁ ଛାଡ଼ି ଚନ୍ଦନକୁ ଖୋଜିବାକୁ ଲାଗିଥିଲା। ଆଉ ଏ ଦୁଇ ଜଣ ପୋଲିସର ପଛରେ ରହି କେସ୍କୁ ଡାଇଭର୍ଟ କରୁଥିଲେ।
ମଞ୍ଚେଶ୍ୱର ଥାନାକୁ ଗୋଟେ ଇନଫର୍ମେସନ୍ ଆସିଥିଲା, ଜଣେ ବ୍ୟକ୍ତିର ମୃତଦେହ ମିଳିଛି। और ପୁଲିସ ଯେବେ ଯାଇକି ଦେଖିଲା, ଇଟା ଗଦା ଗୋଟେ ହେଇଥିଲା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ପଲାସୁନି ପାଖରେ, ତା ଭିତରେ ଜଣେ ବ୍ୟକ୍ତିର ମୃତଦେହ ଉଦ୍ଧାର ହେଇଥିଲା। ଭେରିଫିକେସନ୍ କଲା ପରେ ଜଣାପଡ଼ିଲା କି ସେ ବ୍ୟକ୍ତି ଜଣ ହେଉଛି ମୁକେଶ ଚୌଧୁରୀ। ଆଉ ଦେଖିଲେ ଜଣାପଡ଼ୁଥିଲା କି ତାକୁ ମର୍ଡର କରାହେଇଛି। ତ ଆରମ୍ଭରୁ ଗୋଟେ ମର୍ଡର କେସ୍ ମଞ୍ଚେଶ୍ୱର ପୁଲିସ ଷ୍ଟେସନରେ ରେଜିଷ୍ଟର କରାହେଇଥିଲା और ମଞ୍ଚେଶ୍ୱର ପୁଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ଇନଭେଷ୍ଟିଗେସନରେ ସେମାନଙ୍କୁ ଜଣଙ୍କ ଉପରେ ସସ୍ପିସନ୍ ହେଉଥିଲା, ଯାହାର ନାମ ଚନ୍ଦନ ପାଢ଼ୀ, ଯିଏକି ତାର ଜଣେ ଆସୋସିଏଟ୍ ଥିଲା।
ଗୋଟିଏ ପଟେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ବେଳେ ଅନ୍ୟପଟେ ଘଟଣାକୁ ଚ୍ୟାଲେଞ୍ଜର ସହ ନେଇଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଚନ୍ଦନ ପାଢ଼ୀଙ୍କୁ ଢେଙ୍କାନାଳରୁ ଗିରଫ କରିଥିଲା। ଏହାପରେ ବାହାରକୁ ଆସିଥିଲା ଚାଞ୍ଚଲ୍ୟକର ସତ। ହତ୍ୟାକାଣ୍ଡ ଦିନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିବା ରାଜେଶ ଓ ରଞ୍ଜନ ହିଁ ଅନ୍ୟ ଦୁଇ ଅଭିଯୁକ୍ତ ବୋଲି ପୋଲିସ ଜାଣିବାକୁ ପାଇଥିଲା।
ଆମକୁ ଗୋଟେ ସଫଳତା ମିଳିଛି। ଆମେ ଏ ଚନ୍ଦନ ପାଢ଼ୀକୁ ନିହାଲ ପ୍ରସାଦ ଢେଙ୍କାନାଳର ଗୋଟେ ଫାର୍ମ ହାଉସରେ, ପୋଲଟ୍ରି ଫାର୍ମରେ ଇଏ ଲୁଚିଥିଲା, ସେଠୁ ଆମେ ତାକୁ ଆରେଷ୍ଟ କରିଛୁ। और ଇଏ ଆରେଷ୍ଟ ହେଲା ପରେ ସବୁ ଷ୍ଟୋରି ଆମକୁ କହିଛି। ମୁକେଶ ଚୌଧୁରୀ ହେଉଛି ଜଣେ ପେଟି ଅଫେଣ୍ଡର ଆଣ୍ଡ ଇଏ ଚନ୍ଦନ ପାଢ଼ୀ और ଅନ୍ୟ ଦୁଇ ଜଣ ଅଛନ୍ତି, ରଞ୍ଜନ କୁମାର ସାହୁ और ରାଜେଶ କୁମାର ମହାନ୍ତି, ଏମାନଙ୍କ ସାଙ୍ଗରେ ମିଶିକି ଛୋଟା ଛୋଟା କ୍ରାଇମ୍ ଘଟଣା କରୁଥିଲା। ଏମାନେ ସମସ୍ତେ ଡ୍ରଗ୍ ଏଡିକ୍ଟ ଥିଲେ। ଚୋରି ସାମଗ୍ରୀକୁ ନେଇକି, ତାର ଭାଗବଣ୍ଟାକୁ ନେଇକି ଝଗଡ଼ା ହେଇଥିଲା। और यही ଝଗଡ଼ା ସମୟରେ ଚନ୍ଦନ ପାଢ଼ୀ ତାକୁ ଗୋଟେ ଗାମୁଛାରେ ଷ୍ଟ୍ରାଙ୍ଗୁଲେଟ୍ କରିଦେଇକି ଆଉ ତାର ସାଙ୍ଗ ଯେଉଁ ଅଛନ୍ତି ରଞ୍ଜନ କୁମାର ସାହୁ ଆଉ ରାଜେଶ କୁମାର ମହାନ୍ତିର ସାହାଯ୍ୟ ନେଇକି ତାକୁ ସେଇ ସ୍ପଟରେ ତାକୁ ମର୍ଡର କରିଦେଇଥିଲା और ସ୍ପଟରୁ ସେ ଫରାର ହେଇଯାଇଥିଲା।
ଚୋରି ସାମଗ୍ରୀ ଭାଗ ବଣ୍ଟାରୁ ହୋଇଥିଲା ହତ୍ୟା। ହତ୍ୟାକାଣ୍ଡକୁ ଆତ୍ମହତ୍ୟା ରୂପ ଦେବା ପାଇଁ ମୃତଦେହ ଉପରେ ଅଭିଯୁକ୍ତମାନେ ଇଟା ଘୋଡ଼ାଇ ଦେଇଥିଲେ। ଆଉ ଶେଷରେ 3 ମାସ ଧରି ତଦନ୍ତ ପରେ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।